ନାସିକର ଜାକିର ହୁସେନ ମେଡିକାଲରେ ବଡ଼ ଦୁର୍ଘଟଣା ଘଟିଛି। ଅକ୍ସିଜେନ୍ ଲିକ୍ ହେବାରୁ 22 ଜଣଙ୍କ ଜୀବନ ଯାଇଛି। ମେଡିକାଲରେ ରଖାଯାଇଥିବା ଅକ୍ସିଜେନ୍ ସିଲିଣ୍ଡର ଲିକ୍ ହେବାରୁ ରୋଗୀମାନେ ପ୍ରାଣ ହରାଇଥିବା ସୂଚନା ମିଳିଛି। ଏହି ଦୁର୍ଘଟଣା ହେବା ପରେ ମେଡିକାଲରେ ଅକ୍ସିଜେନ୍ ସପ୍ଲାଇ ବନ୍ଦ ହୋଇଯାଇଛି। ଏହି ଦୁର୍ଘଟଣା ଘଟିବା ସମୟରେ ମେଡିକାଲର ଭେଣ୍ଟିଲେଟରରେ ପାଖାପାଖି 23 ଜଣ ରୋଗୀ ଚିକିତ୍ସିତ ହେଉଥିଲେ। ଅକ୍ସିଜେନ୍ ଲିକ୍ ହେବା ସମୟରେ ମେଡିକାଲରେ 171 ଜଣ ରୋଗୀ ଥିଲେ। ଦୁର୍ଘଟଣାର ଖବର ମିଳିବା ପରେ ମେଡିକାଲରେ ଥିବା ଅନ୍ୟ ରୋଗୀମାନଙ୍କୁ ସହରରେ ଥିବା ଅନ୍ୟ ମେଡିକାଲକୁ ଚିକିତ୍ସା ଲାଗି ସ୍ଥାନାନ୍ତରିତ କରାଯାଇଛି। ଘଟଣା ସମ୍ପର୍କରେ ମହାରାଷ୍ଟ୍ରର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଅକ୍ସିଜେନ୍ ଲିକ୍‌କୁ ଆୟତ୍ତ କରାଯାଇଛି ଏବଂ କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା ତାହାର ଅନୁଧ୍ୟାନ କରିବା ଲାଗି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।